ରାଗ ରୁଷାକୁ ଭୁଲି ଯାଇ ଅନୁଭବଙ୍କ ଘରେ ବର୍ଷା। ଦର୍ଶକ ବନ୍ଧୁ, ଶେଷରେ ଅଭିନେତା ଅନୁପ ମହାନ୍ତିଙ୍କ ଘରେ ପହଞ୍ଚିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶୁଣିବାକୁ ମିଳୁଛି କି କୁଆଡ଼େ ନିଜ ଭୁଲକୁ ବୁଝିପାରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଆପଣମାନେ ଜାଣିଥିବେ କି ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ଦେହାନ୍ତ ହେବା ପରେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ମା। ବର୍ତ୍ତମାନ ଖବର ଆସୁଛି କି କୁଆଡ଼େ ଏପରି ଅବସ୍ଥାରେ ଅଭିନେତ୍ରୀ ବର୍ଷା ମଧ୍ୟ ନିଜ ଭୁଲକୁ ବୁଝିପାରିଛନ୍ତି। ତେବେ ବାପତୁଲ ଶ୍ୱଶୁରଙ୍କ ବିୟୋଗ ପରେ ଏବେ କୁଆଡ଼େ ଦୁଃଖରେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା। ଆଉ ବର୍ତ୍ତମାନ ଶୁଣିବାକୁ ମିଳୁଛି କି ଏବେ କୁଆଡ଼େ ପୁଣି ଥରେ ସେ ଫେରିଛନ୍ତି ନିଜ ଶାଶୁ ଘରକୁ, ଆଉ ନିଜ ଶାଶୁ ଆଉ ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ବର୍ତ୍ତମାନ ସେ ଏବେ ପାଖରେ ବସି ବୁଝାଇଥିବାର ସୂଚନା ଅଛି। ହଁ ଦର୍ଶକ ବନ୍ଧୁ, ସାନ୍ତ୍ୱନା ଦେଇଛନ୍ତି ଅଭିନେତ୍ରୀ ବର୍ଷା ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତି ଆଉ ନିଜ ଶାଶୁ, ଆଉ ପୁଣି ଥରେ ଏବେ ଚାହୁଁଛନ୍ତି ହେବା ପାଇଁ ଏକାଠି। ତେବେ ଶୁଦ୍ଧି କର୍ମରେ ପୁଣି ଥରେ ଏବେ ଯୋଗଦାନ ଦେବ ଅଭିନେତ୍ରୀ ବର୍ଷା ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ସହିତ, ଆଉ ନିଜ ଶ୍ୱଶୁରଙ୍କ ଏବେ କୁଆଡ଼େ ସେ କର୍ମରେ ସାହାଯ୍ୟ।